ପୁରୀ ତ୍ରିଲୋଚନ ସରକାରୀ ବିଦ୍ୟାଳୟରେ ପିଟିଏମ୍ ସଭ୍ୟ ସଭ୍ୟାମାନେ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି କି, ବିଦ୍ୟାଳୟର ଏକମାତ୍ର ପ୍ରବେଶ ଓ ପ୍ରସ୍ଥାନ ପଥକୁ ଜନୈକ ବ୍ୟକ୍ତି ପାଚେରୀ କରି ବନ୍ଦ କରିଦେଇଛନ୍ତି। ପ୍ରଶାସନକୁ ବାରମ୍ବାର ଅବଗତ କରାଯିବା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯଦି ଜିଲ୍ଲାପାଳ ଏହି ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ ବୋଲି ଦାବିପତ୍ରରେ ଦର୍ଶାଇଛନ୍ତି।
ଆଜ୍ଞା, ବିନ୍ଦୁଲତା ମହାନ୍ତି।
ଘର?
ଘର ଆମର କୁମୁଟି ପାଟଣା, ପୁରୀ।
କ'ଣ ପାଇଁ ଆଜି ଦାବି ନେଇ କ'ଣ ଆସିଥିଲେ କହିଲେ?
ଆଜ୍ଞା, ସ୍କୁଲ ତ୍ରିଲୋଚନ ଉପ୍ରା ବିଦ୍ୟାଳୟର ଯେତେ 450 ପିଲା ସ୍କୁଲରେ ପାଠ ପଢ଼ନ୍ତି, କୌଣସି ଜମିବାଲା କିଏ ଆସିକି ସ୍କୁଲର ପୁରା ବାଉଣ୍ଡରୀ ବୁଲେଇ ଦେଇଛି ଆଉ ପିଲାଙ୍କ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପିଲା ସାଇକେଲ ରଖିପାରୁନାହାନ୍ତି। ପିଲା ସ୍କୁଲ ଛୁଟି ହେଲା ପରେ ପିଲା ତା ଉପରେ ତା ଉପରେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆଜକୁ 6 ମାସ ହେଲେଣି, ସବୁବେଳେ କମ୍ପ୍ଲେନ୍ ଦେଉଛନ୍ତି, କିନ୍ତୁ କୌଣସି ସମାଧାନ ମିଳୁନି। ପିଲାଙ୍କ ଯିବା ଆସିବା ପାଇଁ ରାସ୍ତା ହିଁ ନାହିଁ।
ଖେଳିବା ଖାଇବା।
କ'ଣ ଦାବି ରଖିବେ ଆପଣ ଆଜି ଆସି?
ଦାବି କିଛି ନାହିଁ। ସ୍କୁଲର ଜମି 43 ଡିସିମିଲି ଅଛି, ସେଥିମଧ୍ୟରୁ 14 ଡିସିମିଲିରେ ସ୍କୁଲ ଆକୁଆରେ ଏବେ ଅଛି। ବାକି ଜମି ଆମେ ଚାହୁଁଛୁ ପିଲାମାନଙ୍କ ସୁବିଧା ପାଇଁ, ଆମର ନିଜର କିଛି ସ୍ୱାର୍ଥ ନାହିଁ। ଆଜି 50 ସ୍ତ୍ରୀ ଲୋକ ଘର କାମଦାମ ଛାଡ଼ି ଆସିଛନ୍ତି, ତାଙ୍କ ପିଲାମାନଙ୍କର ଅସୁବିଧା। ସରକାରଙ୍କୁ ଏ ଜିନିଷ ଦେଖାଯାଉନି।
କେବେଠୁ ଏ ଅସୁବିଧା?
ପ୍ଲେଗ୍ରାଉଣ୍ଡ କିଛି ନାହିଁ।
ଅସୁବିଧା ସ୍କୁଲ ପ୍ରାରମ୍ଭ
ପିଲାଙ୍କର ଖେଳିବା ପାଇଁ ସୁବିଧା ନାହିଁ, ସୁବିଧା ନାହିଁ ସେଠି।
ଆମେ ଆସୁଥିଲୁ ଆଜ୍ଞା, ବହୁତ ଥର ଆସିଛୁ।
ବହୁତ ଥର ଆସିଲାଣି ଏମିତି ମାନେ।
ସେ ଆପ୍ଲିକେସନର କପି ବି ଆମ ପାଖରେ ସବୁ ଅଛି।
ଗୁରୁମା ଅଲରେଡି ତିନିଟା ଗୁରୁମା ବି ଇଏ ହେଇକିରି ଗଲା।
ଆଜ୍ଞା, କଲେକ୍ଟର ଅଫିସ ଦିଆଯାଇଛି, ପୋଲିସ ଷ୍ଟେସନରେ ଦିଆଯାଇଛି, ମ୍ୟୁନିସିପାଲିଟି ଅଫିସରେ ଦିଆହେଉଛି। ସମସ୍ତେ କହୁଛନ୍ତି ଦେଖିବା, ସେ ଦେଖିବାଠି ହିଁ ଅଟକି ଯାଉଛି ସବୁ।